ସୁପ୍ରଭାତ ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆମେ ଓଡ଼ିଆ ଭାଷା ସାହିତ୍ୟ ଓ ବ୍ୟାକରଣ ବହିର ଆଜି ଆମେ ନୂଆ ପଦ୍ୟଟିଏ ପଢ଼ିବା। ସେ ପଦ୍ୟଟିର ନାଁ ହେଉଛି ପ୍ରଭାତ, ଯାହାର କବି ହେଉଛନ୍ତି ରେବା ରାୟ। ଏହି ପ୍ରଭାତ ପଦ୍ୟଟିରେ ଆମେ ସକାଳ କିଭଳି ହୁଏ ଏବଂ ସକାଳକୁ କେମିତି ଆମକୁ ପକ୍ଷୀମାନେ ଜାଗ୍ରତ କରନ୍ତି, ସୂର୍ଯ୍ୟ କିଭଳି ଜାଗ୍ରତ କରେ, ସେ ବିଷୟରେ ଆଜି ଆମେ ପଢ଼ିବା। ଏଠାରେ କବି ଯେ ପ୍ରଭାତ ସମୟଟିକୁ କିଭଳି ନିଜ ଅଙ୍ଗେ ଲିଭେଇଛନ୍ତି, ତାହାକୁ ଏଠି ଉତ୍ଥାପନ କରିଛନ୍ତି। ପଦ୍ୟଟି ଦେଖନ୍ତୁ, ବହି 34 ପୃଷ୍ଠାରେ ଏହି ପ୍ରଭାତ ପଦ୍ୟଟି ଅଛି। ବହି ଖୋଲି ଦେଖନ୍ତୁ ଏବଂ ପଦ୍ୟଟିକୁ ଭଲ ଭାବେ ପଢ଼ିବା ଏବଂ ତାକୁ ସାଙ୍ଗେ ସାଙ୍ଗେ ବୁଝେଇଦେବା। ଉଠ ଉଠ ଜାଗ ବାଳକେ, ଦେଖ ଫେଡ଼ି ନୟନ, ପାହିଛି ଅନ୍ଧାର ରଜନୀ ଧୀରେ ଉଇଁ ତପନ। ପିଲାମାନେ, ଉଠ ଉଠ ଜାଗ ବାଳକେ, ଏ ଜଗତର ବାଳକମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ଉଠିବା ପାଇଁ କବି ଏଇଠି ନିର୍ଦ୍ଦେଶ ଦେଇଛନ୍ତି, କହିଛନ୍ତି। କ'ଣ କହିଛନ୍ତି? ଦେଖ ଫେଡ଼ି ନୟନ। ନୟନ ମାନେ ଆଖି। ଆଖିକୁ ଖୋଲିକିରି ଦେଖ, କ'ଣ ହେଇଛି ନା ପାହିଛି ଅନ୍ଧାର ରଜନୀ। ଯେତେବେଳେ ରାତି ଥାଏ ସେତେବେଳେ ଅନ୍ଧାର ଥାଏ। ରଜନୀ ମାନେ ସକାଳ ହେଇଯାଇଛି ଏବଂ ଧୀରେ ଧୀରେ ଉଏଁ ତପନ। ଯେତେବେଳେ ସକାଳ ହୁଏ ସେତେବେଳେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତାକୁ ଆମେ ଦିନ ବୋଲି କହିଥାଉ। ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ତପନ। ବୁଝିହେଲା? ଦ୍ୱିତୀୟ ପଙ୍କ୍ତିରେ ଅଛି, ନବୀନ ଆଶାର ଆଲୋକେ ଆଙ୍କି ନୂତନ ଛବି, ପ୍ରକାଶେ ବିଭୁଙ୍କ ମହିମା ସେହି ପରମ କବି। ତେଣୁ ପରମ କବି ଏଠି କ'ଣ କହୁଛନ୍ତି ନା ନବୀନ ଆଶାର ଆଲୋକେ, ନୂଆ ଜୀବନ, ନୂଆ ଆଶାର ଆଲୋକ ଆଙ୍କି ନୂତନ ଛବି। ଯେତେବେଳେ ଜଗତର ସକାଳୁ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେତେବେଳେ ଆମମାନଙ୍କ ପାଇଁ ଏକ ନୂଆ ଆଶା, ନୂଆ ଆଲୋକ ଆଣି ଦେଉଛନ୍ତି। ସେତେବେଳେ ଆମମାନଙ୍କ ମନରେ କ'ଣ ହେଉଛି ନା ଏକ ନୂତନ ଛବି ଆଙ୍କି ହେଇଯାଉଛି। କାହିଁକି ନା ପ୍ରକାଶ ପ୍ରଭୁଙ୍କ ମହିମା। କ'ଣ ପାଇଁ ପ୍ରଭାତ ହେଇଛି ନା ପ୍ରଭୁଙ୍କର ମହିମାକୁ ଆମେ ପ୍ରକାଶ କରିବା ପାଇଁ ସେଇ ପରମ କବି ଯାହାକୁ ଆଜି ଏଠାରେ ଉତ୍ଥାପନ କରିଛନ୍ତି। ତୃତୀୟ ପଙ୍କ୍ତିରେ ଅଛି କ'ଣ ନା ବିହଙ୍ଗ ମଧୁର କଣ୍ଠରେ ମୋହି ହୃଦୟ ମନ, ଡାକଇ ଆଦରେ ବାଳକେ ଜାଗ ଜାଗ ବହନ। ବିହଙ୍ଗ ପିଲାମାନେ ହେଉଛି ପକ୍ଷୀ। ପକ୍ଷୀମାନେ ଯେତେବେଳେ ପ୍ରଭାତ ହୁଏ ସେତେବେଳେ ତାଙ୍କର ନିଜର କଳରବରେ ବା ତାଙ୍କ କଣ୍ଠସ୍ୱରରେ ରାବ କରନ୍ତି। କାହିଁକି ନା ହେ ଜଗତର ବାସୀ, ହେ ଛାତ୍ରଛାତ୍ରୀମାନେ, ତୁମେମାନେ ଉଠ ଏବଂ ରାତି ପାହିଗଲାଣି। ସେ କେମିତିଆ କଣ୍ଠରେ କରନ୍ତି? ମୋହି ହୃଦୟ ମନ, ମନ ହୃଦୟକୁ ଜୟ କଲା ଭଳି, ମୋହ କଲା ଭଳି ବା ଏତେ ଆମକୁ ଆନନ୍ଦ ଦେଲା ଭଳି କଣ୍ଠରେ ଗାଇ କ'ଣ କରନ୍ତି ନା ଡାକଇ ଆଦରେ ବାଳକେ ଜାଗ ଜାଗ ବହନ। ଜାଗ ମାନେ ଜାଗ୍ରତ ହୁଅ, ବହନ ମାନେ ଶୀଘ୍ର, ତୁମେମାନେ ସବୁ ଉଠିଯାଅ, ରାତି ପାହିଲାଣି। ଏ କଥା ଆମକୁ ପକ୍ଷୀମାନେ ତାଙ୍କ କଣ୍ଠସ୍ୱରରେ ମଧୁର ଗାନ କରି କୁହନ୍ତି। ଚତୁର୍ଥ ପଙ୍କ୍ତିରେ ଅଛି କ'ଣ ନା ପ୍ରଭାତ ସମୀରେ ଦୋହଲି ମଲ୍ଲି ଗୋଲାପ ଜୁଇ, ସୁରଭି ଆଘ୍ରାଣେ ଡାକନ୍ତି ଜାଗ ଭଗିନୀ ଭାଇ। ଆହୁରି କବି କ'ଣ କହିଛନ୍ତି ନା ଯେତେବେଳେ ପ୍ରଭାତ ହୁଏ ସେତେବେଳେ କ'ଣ ହୁଏ ନା ଆମ ମନକୁ ହରଣ କଲା ଭଳି ମଲ୍ଲି, ଗୋଲାପ, ଜୁଇ ଏ ଫୁଲମାନେ ତାଙ୍କ ନିଜ ନିଜ ଡାଳରେ ଝୁଲନ୍ତି। କାହିଁକି ନା ସେଇ ଝୁଲିବା ସମୟରେ ଯେଉଁ ସୁରଭି, ଯେଉଁ ସୁଗନ୍ଧ ମାନେ ବାସନା ଛାଡ଼ନ୍ତି, ତାକୁ ଆଘ୍ରାଣ ଡାକନ୍ତି। ଆମେ ତାକୁ ଆଘ୍ରାଣ କରୁ ବା ଶୁଙ୍ଘୁ। ଜାଗ ଜାଗ ଭଗିନୀ ଭାଇ। ଅର୍ଥ ହେଉଛି ଯେ ତାଙ୍କର ସେଇ ସୁରଭି ଗନ୍ଧରେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ, ଆମକୁ ନିଦରୁ ଉଠାଇବା ପାଇଁ ସେ ଆମ ମନରେ ଆନନ୍ଦ ଦେଇଥାନ୍ତି। ବୁଝିହେଲା? ପଞ୍ଚମ ପଦ୍ୟରେ ଅଛି ବା ଶେଷ ପଦ୍ୟରେ, ପଞ୍ଚମ ପଦ୍ୟରେ ଅଛି, ନିଜ ନିଜ କାର୍ଯ୍ୟ ବାଳକେ ଏବେ ହୁଅ ତତ୍ପର, ଦେଖି ସ୍ରୋତ ଶୁନି ବେଗରେ କାଳ ଧାଇଁଛି ଖର। ଆହୁରି କ'ଣ କହିଛନ୍ତି ଏଠି? ନଦୀର ସ୍ରୋତସ୍ୱିନୀ, ନଦୀକୁ ସ୍ରୋତସ୍ୱିନୀ କୁହାଯାଏ। ସେ ଆମମାନଙ୍କୁ ଆହୁରି ଗୋଟେ ନୂଆ କଥା ଶିଖାଉଛି। କ'ଣ କରୁଛି ନା ଯେମିତି ତା'ର ନିଜେ ସ୍ରୋତସ୍ୱିନୀ ନିଜ ବେଗରେ ଧାଏଁ ତା'ର ପ୍ରଭୁଙ୍କ ସହିତ ମିଳନ କରିବା ପାଇଁ, ସେଇଭଳି ହେ ଛାତ୍ରଛାତ୍ରୀମାନେ, ହେ ବାଳକଗଣ, ନିଜ ନିଜ କାର୍ଯ୍ୟ ବାଳକେ ଏବେ ହୁଅ ତତ୍ପର। ନିଜ ସକାଳ ହେଇଗଲାଣି, ଆଉ ତୁମେ ଅଳସୁଆ ହୁଅ ନାହିଁ। ନିଜେ ଉଠି ନିଜ ନିଜର କାର୍ଯ୍ୟରେ ଲାଗିପଡ଼। ଯେପରି ନଦୀ ତା'ର ସ୍ରୋତସ୍ୱିନୀ ବା ତୀବ୍ର ଗତିରେ ତା'ର ସମୁଦ୍ର ସହିତ ମିଶିବା ପାଇଁ ଆଗକୁ ଧାଇଁଥାଏ। ପିଲାମାନେ, ଷଷ୍ଠ ପଦ୍ୟରେ ପଙ୍କ୍ତିରେ ଦେଇଛି, ଏହି ରୂପେ ପ୍ରତି ପ୍ରଭାତେ ତବ ଜୀବନ ମନ, ନିଜ ନିଜ କାର୍ଯ୍ୟ ବାଳକେ କର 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 ଅର୍ପଣ। କେଉଁ କାମରେ ଆମକୁ ଅର୍ପଣ କରିବା ପାଇଁ କବି କହିଛନ୍ତି? ଏହି ରୂପେ ପ୍ରତି ପ୍ରଭାତେ, ପ୍ରତିଦିନ ସକାଳରେ, ତବ ଜୀବନ ମନ, ତମମାନଙ୍କର ଜୀବନ ଏବଂ ମନକୁ ଉତ୍ସର୍ଗୀକୃତ କର। କିଭଳି ନା ନିଜ ନିଜ କାର୍ଯ୍ୟ ଯେତେବେଳେ ବାଳକମାନେ ଉତ୍ସର୍ଗ କରନ୍ତି, ସେତେବେଳେ ଦେଶ ପାଇଁ ଏବଂ ଜାତି ପାଇଁ ଏହା ସମୃଦ୍ଧଶାଳୀ ହୋଇଥାଏ। ଶେଷ ପଙ୍କ୍ତିରେ କବି ଆହୁରି କହିଲେ, ଏହି ରୂପେ କରି ସମ୍ବଳ ଜ୍ଞାନ ପୁଣ୍ୟ ବିଭବ ଅକ୍ଷୟ ସମ୍ପଦ ସମ୍ପାଦି ନୀତି ଜୀବନେ ତବ। ଏଇ ଜ୍ଞାନ ରୂପକ ସମ୍ପଦକୁ ତୁମେମାନେ ଆହରଣ କର। ଯେଉଁ ଜ୍ଞାନ ବଳରେ, ଯେଉଁ ଜ୍ଞାନର ଅକ୍ଷୟ ଏବଂ ଯେଉଁ ଜ୍ଞାନର କ୍ଷୟ ନାହିଁ, ସେଇଭଳି ଜ୍ଞାନକୁ ତୁମେ ଆହରଣ କର ଏବଂ ନୀତି ଜୀବନରେ ତାକୁ ଉପଲବ୍ଧି କର, କାର୍ଯ୍ୟରେ ଲଗାଅ। ପିଲାମାନେ, ଏହି ପ୍ରଭାତ ପଦ୍ୟଟି ଆମକୁ ସୁନ୍ଦର ଭାବରେ ଆମ ଜୀବନଶୈଳୀର କର୍ତ୍ତବ୍ୟବୋଧତା ଏବଂ ପଶୁପକ୍ଷୀମାନଙ୍କର ଆମ ପ୍ରତି ଥିବା କର୍ତ୍ତବ୍ୟ ଯେଉଁ ଉତ୍ସାହିତ, ଫୁଲମାନଙ୍କର ଆମ ପ୍ରତି ଥିବା ସ୍ନେହ ଶ୍ରଦ୍ଧା, ନଦୀଠାରୁ ଆମେ କ'ଣ ଶିଖିଲେ, ସୂର୍ଯ୍ୟଠାରୁ ଆମେ କ'ଣ ଶିଖିଲେ, ତାହା ସବୁ ଏଇ ପଦ୍ୟ ମାଧ୍ୟମରେ କବି ଆମକୁ ବୁଝେଇ ଦେଇଛନ୍ତି। ଏବଂ ସେଇ ପଦ୍ୟଟିକୁ ଆମେ ଭଲ ଭାବରେ ପଢ଼ିଲେ ଏବଂ ତା'ର କଷ୍ଟ ଶବ୍ଦ ମଧ୍ୟ ଏଇ ପାରାରେ ତଳେ ଦିଆଯାଇଛି। ଯେପରି ଫେଡ଼ି ମାନେ ଖୋଲିକିରି, ରଜନୀ ରାତି, ଉଇଁ ମାନେ ଉଦୟ, ତପନ ମାନେ ସୂର୍ଯ୍ୟ, ନବୀନ ମାନେ ନୂଆ, ପରମ ମାନେ ଶ୍ରେଷ୍ଠ ମହତ, ବିହଙ୍ଗ ମାନେ ପକ୍ଷୀ, ସମୀର ତପ ପବନ, ସୁରଭି ମାନେ ସୁଗନ୍ଧ ବାସ୍ନା, ଆଘ୍ରାଣ ମାନେ ଗନ୍ଧ ଗ୍ରହଣ କରିବା ବା ଶୁଙ୍ଘିବା, ଭଗିନୀ ଅର୍ଥ ଭଉଣୀ, ତତ୍ପର ମାନେ ବ୍ୟଗ୍ର, ପ୍ରଯତ୍ନ, ତ୍ୱରିତ, ସ୍ରୋତସ୍ୱିନୀ ଅର୍ଥ ନଦୀ, ଅକ୍ଷୟ ଅର୍ଥ ଯାହା କ୍ଷୟ ହୁଏ ନାହିଁ, ସମ୍ପଦ ଅର୍ଥ ଧନ ବିଭବ, ସମ୍ପାଦି ମାନେ ସମ୍ପାଦନ କରିବା। ଏ କଷ୍ଟ ଶବ୍ଦ ଗୁଡ଼ିକ ଏଠି ଦିଆଗଲା ଏବଂ ଶବ୍ଦର ଅର୍ଥ ଆମେ ତୁମମାନଙ୍କୁ ବୁଝେଇ ଦିଆଗଲା। ଏହି ପ୍ରଶ୍ନ ଉତ୍ତରକୁ ମଧ୍ୟ ତୁମମାନଙ୍କ ପାଇଁ ବଡ଼ ଆନନ୍ଦର ସହିତ ମୁଁ କରିଦେଇଛି। କବିତାର ଉତ୍ତର ବାଛିକିରି ଆମେ ଶୂନ୍ୟସ୍ଥାନ ପୂରଣ କରିବା। କେଉଁମାନଙ୍କୁ ଉଠିବାକୁ କୁହାଯାଇଛି? ଜଗତର ବାଳକମାନଙ୍କୁ ଉଠିବା ପାଇଁ କୁହାଯାଇଛି। କ'ଣ ପାହିଯାଇଛି? ରଜନୀ ପାହିଯାଇଛି। କିଏ ଉଇଁଛନ୍ତି? ତପନ ବା ରବି ଉଇଁଛନ୍ତି। କିପରି ଆଲୋକ ଅଙ୍କିଛନ୍ତି ତପନ? ନବୀନ ଆଶାର ଆଲୋକ ଆଙ୍କିଛନ୍ତି ତପନ। କିଏ ମନ ଓ ହୃଦୟ ମୋହିଛନ୍ତି କିପରି? ବିହଗ ମଧୁର କଣ୍ଠରେ ମୋହିଛନ୍ତି ଆମମାନଙ୍କ ହୃଦୟକୁ। ପ୍ରଭାତ ସମୟରେ କେଉଁ ଫୁଲ ଫୁଟି ଉଠିଛି? ମଲ୍ଲି, ଗୋଲାପ, ଜୁଇ। ସ୍ରୋତସ୍ୱିନୀ ଅର୍ଥ କ'ଣ? ସେ କିପରି ଧାଇଁଛି? ସ୍ରୋତସ୍ୱିନୀ ଅର୍ଥ ହେଉଛି ନଦୀ ଅତି ତୀବ୍ର ବେଗରେ ଧାଇଁଛି। ଜୀବନର କ'ଣ ସମ୍ପାଦିତ କୁହାଯାଇଛି? ଜ୍ଞାନ ଏବଂ ପୁଣ୍ୟ। ପିଲାମାନେ, ଏ ଯେଉଁ ସରଳ ଅର୍ଥ ଦୁଇଟି ଦିଆଯାଇଛି, ଦୀର୍ଘ ପ୍ରଶ୍ନ 2 ନମ୍ବର ଏବଂ 3 ନମ୍ବର ଦୀର୍ଘ ପ୍ରଶ୍ନ ଉତ୍ତର ଦିଆଯାଇଛି, ଏଇଟା ତୁମମାନଙ୍କ ପାଇଁ ଛାଡ଼ି ଦିଆଯାଇଛି। କାହିଁକି ନା ତା ପୂର୍ବରୁ ଦୁଇଟି ପଦ୍ୟର ସରଳାର୍ଥ ଲେଖିବାର ପ୍ରଣାଳୀ ତୁମକୁ ଶିଖାଇ ଦିଆଯାଇଛି। ତୁମକୁ ଯେତେ ଏଇ ପଦ୍ୟଟିରୁ ତୁମେ ଯାହା କିଛି ଶିଖିଲ, ଆଗରୁ ଦିଆଯାଇଥିବା ସରଳାର୍ଥର ଧାରା ଅନୁସାରେ ତୁମେ ଲେଖିବା ପାଇଁ ଚେଷ୍ଟା କରିବ। ଏବଂ 3 ନମ୍ବରଟି ମଧ୍ୟ ଦୀର୍ଘ ପ୍ରଶ୍ନ ଉତ୍ତର ଅଛି 10 ଧାଡ଼ିରେ ଲେଖିବା ପାଇଁ। ତୁମ ପାଇଁକି ଏଇଥିପାଇଁ ଦିଆଯାଇଛି, ତୁମେ ଯଦି ଏଇ ବିଷୟଟିକୁ ଭଲ ଭାବରେ ନ ପଢ଼ୁଛ, ତାହେଲେ ଏଇ ପ୍ରଶ୍ନ ଉତ୍ତର କରିପାରିବ ନାହିଁ। ତେଣୁ ତୁମେମାନେ ଏହାକୁ ଭଲ ଭାବରେ ପଢ଼ିଲେ ଏ ଦୁଇଟି ପ୍ରଶ୍ନର ଉତ୍ତର ତୁମେ କରିପାରିବ। ଚତୁର୍ଥ ପ୍ରଶ୍ନଟି ଅଛି, କବିତାରୁ ପଦ ଦେଇକରି ଖାଲି ସ୍ଥାନ ପୂରଣ କର। ପଦ୍ୟରେ ପଢ଼ାଯାଇଥିବା ଯେଉଁ ପଦ ଗୁଡ଼ିକ ଅଛି, ସେଇଥିରୁ ଆମେ ଶୂନ୍ୟ ସ୍ଥାନରେ ପୂରଣ କରିବା। ବିହଙ୍ଗ ମଧୁର କଣ୍ଠରେ ମୋହି ହୃଦୟ ମନ, ଡାକଇ ବାଳକେ ଜାଗ ଜାଗ, ଡ୍ୟାସ୍ ଦିଆହେଇଛି। ଏଠି ଆମେ ବହନ ଲେଖିବା, କାରଣ ବହିରେ ଆମର ବହନ ଲେଖା ହେଇଛି। ନିଜ ନିଜ କାର୍ଯ୍ୟ ବାଳକେ, ଡ୍ୟାସ୍ ଦିଆହେଇଛି, ଏବେ ହୁଅ ତତ୍ପର, ଦେଖି ଡ୍ୟାସ୍ ବେଗରେ ଡ୍ୟାସ୍ ଖର, ଦେଖି ସ୍ରୋତସ୍ୱିନୀ ବେଗରେ କାଳ ଧାଇଁଛି ଖର। ପିଲାମାନେ, 5 ନମ୍ବର ପ୍ରଶ୍ନର ଉତ୍ତର ଅଛି ଯେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବା ପାଇଁ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମଧ୍ୟ ମୁଁ ଯୋଡ଼ି ଦେଇଛି, ତୁମେମାନେ ତାକୁ ଭଲ ଭାବରେ ଦେଖିବ। 6 ନମ୍ବର ପ୍ରଶ୍ନରେ ଅଛି ବାକ୍ୟ ଗଠନ କରିବା ପାଇଁ। ତପନ ଅର୍ଥ ତୁମେ ତ ଏଠି ଜାଣିଲ, କଷ୍ଟ ଶବ୍ଦରେ ସୂର୍ଯ୍ୟ। ସୂର୍ଯ୍ୟକୁ ଲଗେଇ ତୁମକୁ ଯେଉଁଭଳି ଭାଷାରେ ଆସିବ, ଗୋଟିଏ ବାକ୍ୟ ଗଠନ କରିବ। 6 ନମ୍ବର ବାକ୍ୟ ଗଠନଟି ତୁମେ ନିଜେ କରିବା ପାଇଁ କାର୍ଯ୍ୟ ଦିଆଯାଇଛି। 7 ନମ୍ବର, 8 ନମ୍ବର ବିପରୀତ। 7 ନମ୍ବର ଅଛି ବିପରୀତ ପ୍ରଶ୍ନ ଉତ୍ତର। ତାକୁ ବିପରୀତ ରଜନୀର ଯେମିତି ପ୍ରଭାତ, ଆଶାର ନିରାଶା, ଆଦରର ଅନାଦର, ପୁଣ୍ୟର ପାପ, ପ୍ରଭାତର ସନ୍ଧ୍ୟା, ତାକୁ ମଧ୍ୟ କରିଦେଇଛି ତୁମମାନଙ୍କ ପାଇଁ।
ଶବ୍ଦକୁ ଶୁଦ୍ଧ କରି ଲେଖ। ଯେଉଁଟା ଭୁଲ ଲେଖା ହେଇଛି, ତାକୁ ଆମେ ଠିକ୍ କରି ଲେଖିବା ଆମର କାମ। ନୂତନ ହର୍ଷଉକାର ଦିଆହେଇଛି, ତାକୁ ଆମେ ଦୀର୍ଘକାର ଦେଇ ନୂତନ ଲେଖିବା। ଶପଦ ଲେଖା ହେଇଛି, ଆମେ ତାକୁ ସମ୍ପଦ ଲେଖିବା। ଆଘ୍ରାଣ ଲେଖା ହେଇଛି, ଆମେ ତାକୁ ଆଘ୍ରାଣ ଲେଖା ହେଇଛି, ତାକୁ ଆମେ ଆଘ୍ରାଣ କରିବା। ସୁରଭି ଲେଖା ହେଇଛି ତଲବେଶ, ତାକୁ ଆମେ ଦନ୍ତେଶ ଲେଖିବା ହର୍ଷଉକାର। ସମୀର ହର୍ଷଇକାର ଦିଆଯାଇଛି, ତାକୁ ଦୀର୍ଘଇକାର କରିଦିଆଯାଇଛି। ପିଲାମାନେ, ପ୍ରଭାତ ବିଷୟଟି ପଢ଼ାଗଲା ଏବଂ ତା'ର ପ୍ରଶ୍ନ ଉତ୍ତର ତୁମମାନଙ୍କୁ କରିଦିଆଗଲା। ଆକୁ ଭଲ ଭାବରେ ଦେଖିବ ଏବଂ ନିଜେ 3 2 ନମ୍ବର, 3 ନମ୍ବର ଏବଂ 6 ନମ୍ବର କରିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ।